ଟାଇମ୍ରେ ଭାଇ ଆରାଧ୍ୟାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଓ ବୁଝିଲି, ଶିବାଂଶ ଆଉ ଆରାଧ୍ୟାର ବାହାଘର ହେଇଗଲେ ଶିବଶଙ୍କର ଗ୍ରୋସରୀ ଦୋକାନ ରିଷଭ ଭାଇଙ୍କର ହେଇଯିବ।
ଶିବାଂଶ, ତୁ ଆରାଧ୍ୟାଙ୍କୁ ସଙ୍ଗୀତ ଫଙ୍କସନ ବିଷୟରେ ସବୁ କିଛି ବୁଝେଇ ଦେଇଥିଲୁ ତ?
ଆକ୍ଚୁଆଲି ଭାଇ, ମୁଁ କାଲି ଆରାଧ୍ୟାଙ୍କ ସହ କଥା ହେଇପାରିଲିନି। ହେଲେ ତୁ ଟେନସନ୍ ନେନା, ମୁଁ ଆଜି ତାଙ୍କୁ ବୁଝେଇଦେବି, ସେ ଷ୍ଟେଜ୍ ଉପରେ ଡାନ୍ସ କରିବେନି।
It's okay, ମନେକର ତାଙ୍କୁ ସବୁ କିଛି ବୁଝେଇଦେବୁ। ତୁ ତ ମୋ ଡିସିପ୍ଲିନ୍ ବିଷୟରେ ସବୁ କିଛି ଜାଣିଛୁ। ମୁଁ ଯାହା ବି କହୁଛି ଏ ଫ୍ୟାମିଲିର ରେପୁଟେସନ୍ ପାଇଁ କହୁଛି। ତା ଛଡ଼ା ତୁ ମୋ କଥା ସବୁବେଳେ ମାନି ଆସିଛୁ, ଆଣ୍ଡ I Hope ଆଜି ବି ତୁ ମୋ କଥାକୁ ମାନିବୁ।
ହଁ ଭାଇ, ମୋଠୁ ବେଶୀ ତତେ ଆଉ କେହି ବି ବୁଝିପାରିବେନି। ଆଜି ପର୍ଯ୍ୟନ୍ତ ମୁଁ ତୋ କଥା ମାନି ଆସିଛି, ଆଉ ଆଗକୁ ବି ମାନିବି। ହଁ ଭାଇ, ମତେ ତତେ ଗୋଟେ କଥା କହିବାର ଥିଲା।
କହ।
ଆକ୍ଚୁଆଲି ଭାଇ, ଆରାଧ୍ୟା କହୁଥିଲେ କି ସେ ବାହାଘର ପରେ ତାଙ୍କ ଦୋକାନ, ମାନେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଚଲେଇବେ, ମାନେ ସେ ଦୋକାନର ସବୁ କିଛି କାମ ସେ ମ୍ୟାନେଜ କରିବେ। ସେ ଦୋକାନରୁ ଯାହା ବି ଇନକମ୍ ହବ, ସେଥିରୁ ଆରାଧ୍ୟା ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ଖର୍ଚ୍ଚ ମ୍ୟାନେଜ କରିବେ।
ଶିବାଂଶ, ଶିବଶଙ୍କର ଗ୍ରୋସରୀ ଦୋକାନର ରେସ୍ପନ୍ସିବିଲିଟି ଏବେ ଆମର। ତୁ ଆରାଧ୍ୟାଙ୍କୁ ବୁଝେଇଦେବୁ, ସେ ଜମା ବି ଟେନସନ୍ ନେବେନି। ତାଙ୍କ ଫ୍ୟାମିଲିର ଭଲ ମନ୍ଦ ଦାୟିତ୍ୱ ବୁଝିବା ଏବେ ଆମ ରେସ୍ପନ୍ସିବିଲିଟି। ଠିକ୍ ଅଛି, ଚାଲ ଆମେ ସେପଟେ ଯିବା, କିଛି କାମ ଅଛି।
ରିଷଭ ଭାଇ ଏଇ କିଛି ଦିନ ହବ ଆରାଧ୍ୟାକୁ ଚିହ୍ନିଛନ୍ତି। ଏତେ କମ୍ ଟାଇମ୍ରେ ଭାଇ ଆରାଧ୍ୟାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଓ ବୁଝିଲି, ଶିବାଂଶ ଆଉ ଆରାଧ୍ୟାର ବାହାଘର ହେଇଗଲେ ଶିବଶଙ୍କର ଗ୍ରୋସରୀ ଦୋକାନ ରିଷଭ ଭାଇଙ୍କର ହେଇଯିବ। ରିଷଭ ଭାଇ ସବୁ କଥାରେ ବହୁତ ପ୍ରଫିଟ୍ ଆଉ ଲସ୍ ଦେଖୁଛନ୍ତି ନା? ଠିକ୍ ଅଛି, ଏବେ ମୁଁ ଦେଖେଇବି ଯେ ଏ କଲ୍ୟାଣୀ କ'ଣ କରିପାରେ। ମୁଁ ସେ ଆରାଧ୍ୟାକୁ ଏମିତି ଉସ୍କେଇବି, ଏମିତି ଉସ୍କେଇବି ଯେ ଏ ବାହାଘର ହିଁ ଭାଙ୍ଗିଯିବ। ଆଉ ତାପରେ ଯାଇ ରିଷଭ ଭାଇ ବୁଝିପାରିବେ ଯେ ଲସ୍ ହେଲେ କେମିତି ଲାଗେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।